ବଲାଙ୍ଗୀର ସଦର ଥାନା ସିଂହଖମନ ଗାଁରେ ମଦଭାଟି କର୍ମଚାରୀଙ୍କୁ ହତ୍ୟା। ମୃତକ ବିହାରର ଶାରଦା ଯାଦବ। ଗତକାଲି ସନ୍ଧ୍ୟାରେ ଶାରଦାଙ୍କୁ 4 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଶାରଦାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ସଦର ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ତେବେ ହତ୍ୟାକାରୀମାନେ ସିଂହଖମନ ଗାଁର ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତା ଓ ପ୍ରେମ ସମ୍ପର୍କ ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଘଟଣା ବଲାଙ୍ଗୀରରୁ ଆସୁଛି। ବଲାଙ୍ଗୀର ସଦର ଥାନା ସିଂହଖମନ ଗାଁରେ ମଦଭାଟି କର୍ମଚାରୀଙ୍କୁ ହତ୍ୟା। ମୃତକ ବିହାରର ଶାରଦା ଯାଦବ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଶାରଦାଙ୍କୁ 4 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ସହଯୋଗୀ ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଇଏ ଗତକାଲି କେଉଁ ସମୟର ଘଟଣା ଏବଂ ପ୍ରକୃତରେ କାରଣ କ'ଣ ରହିଥିଲା?
ଦେଖନ୍ତୁ ଦୁର୍ଗା, ଯୋଉ ଘଟଣାଟା ଘଟିଛି ଗତକାଲି ସନ୍ଧ୍ୟାରେ ଘଟଣା ଘଟିଛି। ଯାହା ସୂଚନା ମିଳିଛି, ଏ ଯୋଉ ମଦ ଭାଟି, ଦେଶୀ ମଦ ଭାଟିର କର୍ମଚାରୀ ରହିଛନ୍ତି ସିଂଖମନର, ସେ କିରାଣା ଦୋକାନକୁ ଯାଇଥିଲେ। ଗାଁ ଭିତରେ ଥିବା ଏକ କିରାଣା ଦୋକାନକୁ। ସେଠି ବଚସା ହୋଇଥିଲା। ବଚସା ହେବା ପରେ ପ୍ରାୟ 4 ଜଣ ଯୁବକ, ସେଇ ଗାଁର କିଛିଙ୍କର ପରିଚୟ ମଧ୍ୟ ଜଣା ପଡିଲାଣି, ତ ସେମାନେ ହଠାତ୍ ଆକ୍ରମଣ କରିଥିଲେ। ଏପରିକି ଯୋଉ ମଦ ଭାଟିର ଜଣେ ରୋଷେଇଆ, ସିଏ ଦେଖିଥିଲା ଏଇ ଘଟଣା। ସେ ଯେତେବେଳେ ବାରଣ କରିଥିଲା, ତାକୁ ମଧ୍ୟ ବାଡେଇଥିଲେ ଏବଂ ଗୁରୁତର ଅବସ୍ଥାରେ ସେ ମଦ ଭାଟିର ଯୋଉ କର୍ମଚାରୀ ରହିଛନ୍ତି ଶାରଦା ଯାଦବ, ଯିଏକି ବିହାର ରାଜ୍ୟର, ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇପାରି ନାହିଁ। ତାଙ୍କ ଶବକୁ ପୋଷ୍ଟମର୍ଟମ ଗୃହରେ ରଖାଯାଇଛି ଏବଂ ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ କାହାରିକୁ ଅଟକ ରଖିନି। କିନ୍ତୁ ଯୋଉ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡର କାରଣକୁ ନେଇକି ନାନା ପ୍ରକାରର ଚର୍ଚ୍ଚା ହେଉଛି। ସେ ଯୋଉ ମଦ ଭାଟିର ମ୍ୟାନେଜରଙ୍କ କହିବା କଥା ଯେ କିରାଣା ଦୋକାନକୁ ସାମାନ ଆଣିବାକୁ ଯାଇଥିଲେ ଏବଂ ସେ ସମୟରେ ବଚସା ହେଇକି ହତ୍ୟାକାଣ୍ଡ ହେଇଛି। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଇଛି ଯେ ଯୋଉ କିରାଣା ଦୋକାନର ମାଲିକ ଯିଏ ରହିଛନ୍ତି, ତାଙ୍କ ଯୋଉ ପରିବାରର ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିଲା ଏବଂ ସେଇ ସମ୍ପର୍କକୁ ନେଇକି ହତ୍ୟାକାଣ୍ଡ ଘଟିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତଦନ୍ତ ପରେ ହିଁ ସଠିକ କାରଣ ଜଣା ପଡିବ। କିନ୍ତୁ ପୁରା ଘଟଣାକୁ ନେଇକି ସିଂହମନ ଗାଁରେ ହଇଚଇ ସୃଷ୍ଟି ହେଇଛି, ଯେହେତୁ ସନ୍ଧ୍ୟା ସମୟରେ ଗାଁ ନିକଟରେ ହତ୍ୟାକାଣ୍ଡ ଘଟିଛି ଏବଂ ଏ ଘଟଣାକୁ ନେଇକି ପୋଲିସ ମଧ୍ୟ
ନିଶ୍ଚିତ ଭାବରେ ଘଟେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରକୃତରେ ପୋଲିସ ତ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଘଟେଶ୍ୱର।